ଆପଣ ଭାବୁଛନ୍ତି ବୋଧେ ଏଇଟା RSS ଦଳ ବୋଧେ। ଆପଣ ଭୁଲି ଯାଆନ୍ତୁ, ଏଇଟା RSS ନୁହଁ। ଏଇଟା କେଉଁ ସଂଗଠନର ଡାଇରେକ୍ସନରେ ଚାଲେ ନାହିଁ। ଏଥିରେ ଗୋଟେ ସଂଗଠିତ ହେଇକି ଗୋଟେ ମାନେ ଗୋଟେ କଲେକ୍ଟିଭ ଡିସିସନ୍ ଯାହାକୁ କୁହାଯାଏ, ବିଜେଡ଼ି ହେଉଛି ସେଇ ଦଳ। ଶ୍ରୀ ଭି.କେ. ପାଣ୍ଡିଆନଙ୍କ ନାଁ ନିଅନ୍ତୁ କିମ୍ବା ଶ୍ରୀ ସୁଜାତା ରାଉତଙ୍କର ନାଁ ନିଅନ୍ତୁ, ଯେବେ ବି ତାଙ୍କ ନାଁ କେବେ ବି କେଉଁଠି ବି କେଉଁ ମାନେ ଛୋଟିଆ ମୋଟିଆ ସ୍ତରରେ ବି ଯଦି ତାଙ୍କ ନାଁଟା ଉଠିଲା, ବିଜେପି ଦଳ ପୁରା ଥରହର। ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଛି। ଆଜି ବହୁତ ଶୁଭ ସମୟ, ଶୁଭ ଦିନ ବୋଲି ଯାହା ଆମକୁ ଜଣାପଡ଼ୁଛି। ଆଉ ଆସି ଶ୍ରୀ ନବୀନ ନିବାସଠୁ କ'ଣ ଆଗକୁ କେମିତି କାର୍ଯ୍ୟକ୍ରମ ହେବ, ସେ ତ ଆମର ଅଫିସିଆଲ ମୁଖପାତ୍ର ସବୁ ଯାହା ବି ଆନାଉନ୍ସ କରିବେ, କେମିତି ହେବ, କିଏ ଆସିବେ, କ'ଣ ହେବ, ପ୍ରକୃତ ପ୍ରୋଗ୍ରାମ ଲିଷ୍ଟ କ'ଣ। କିନ୍ତୁ ଆମେ ଏତିକି ସମସ୍ତେ ଜାଣିଛୁ, କର୍ମୀମାନେ ଉତ୍ସାହ ପୁରା ଫୁଲ୍ 100% ଯାହାକୁ କୁହନ୍ତି, ଆକ୍ସିଲେଟର ମାନେ ଗୋଡ଼ ଆସିଗଲାଣି ଆମ ଗୋଡ଼ ପୁରା 100 କ'ଣ ତାଠୁ ଅଧିକାରେ ଆମେ ଆକ୍ସିଲେଟର ଦେବାକୁ ରେଡ଼ି ହେଇଗଲାଣୁ। ଜୋଶ ଭରିକି ଅଛି, ଖୁସି ସବୁଆଡ଼େ, ସବୁ ଅଞ୍ଚଳ, ସବୁ ଡିଷ୍ଟ୍ରିକ୍ଟରୁ ବିଭିନ୍ନ ବ୍ୟକ୍ତିମାନେ, ଗ୍ରାସରୁଟ୍ରୁ ଧରି ନେତାମାନେ ଧରି ଜୁନିୟରଠୁ ଧରି ସିନିୟର ସମସ୍ତେ ଅତ୍ୟନ୍ତ ଖୁସି। ସମସ୍ତଙ୍କର ଫୋନ୍ ଆସୁଛି।
ଦଳ ପାଇଁ କେତେ ଭଲ ହବ?
ଆମେ ବି ଅପେକ୍ଷା କରିଛୁ ଯେ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କଠୁ ଘୋଷଣାଟେ ଆସିନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବହୁତ ବହୁତ ଆମେ ମାନେ ଆଉ ବ୍ୟାକୁଳ ଅଛୁ, ଆଉ ଅପେକ୍ଷା କରି ହେଉନି ସେ ସମୟକୁ।
ଦଳ ପାଇଁ କେତେ ଭଲ ହବ ମନୋଜ ବାବୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ଶ୍ରୀ ସୁଜାତା ରାଉତଙ୍କର ନାଁଟି ଆନାଉନ୍ସ ହେଉଛି ଆଉ ସରକାରୀ ଦଳ ଭିତରେ ଚହଲ ପହଲ ହେଇଯାଉଛି, ସେ ମାନେ ଆଉ ବସି ପାରୁନାହାନ୍ତି, ତାଙ୍କର କେଉଁଠି ତାଙ୍କର ଅସୁବିଧା ହେଉଛି, କାହିଁକି ସେ ଉଛୁଳୁଛନ୍ତି କି ଯାହାକୁ କୁହାଯାଏ, ମାନେ ସିଏ ମାନେ ଥୟ ଧରୁନାହାନ୍ତି। ତାମାନେ ଭାବିପାରୁଥିବେ ଯେ ବିଜେଡ଼ି ଦଳକୁ କେତେ କେତେ ମାନେ ସୁଦୃଢ଼ କରିବ, କେତେ ସୁବିଧା ହେବ, କେତେ ଲୋକମାନେ କେତେ ଭଲ ପାଉଛନ୍ତି, ଅନ୍ତରରୁ ସେ ଚାହୁଁଛନ୍ତି। ଏଇଟା ପ୍ରକୃତ ଫ୍ୟାକ୍ଟଟାକୁ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଟା ପବ୍ଲିକ ଡିମାଣ୍ଡ, ସେଇଥିରେ ତାରି ଉପରେ ଯେତେବେଳେ ପଦକ୍ଷେପ ନେଉଛନ୍ତି, ଦେଖନ୍ତୁ ପୁରା ସାରା ଓଡ଼ିଶାର ରାଜନୀତିରେ ବଦଳାବ ହେବ।
ସତରେ କଣ ସିନିୟର ନେତାମାନେ ଚାହୁଁଛନ୍ତି ମନୋଜ ବାବୁ? ସିନିୟର ନେତାମାନେ କଣ ସତରେ ଚାହୁଁଛନ୍ତି ସୁଜାତା ଏଣ୍ଟ୍ରି କରନ୍ତୁ?
ଦେଖନ୍ତୁ, ଆପଣ ଭାବୁଛନ୍ତି ବୋଧେ ଏଇଟା RSS ଦଳ ବୋଧେ। ଆପଣ ଭୁଲି ଯାଆନ୍ତୁ, ଏଇଟା RSS ନୁହଁ। ଏଇଟା କେଉଁ ସଂଗଠନର ଡାଇରେକ୍ସନରେ ଚାଲେ ନାହିଁ। ଏଥିରେ ଗୋଟେ ସଂଗଠିତ ହେଇକି ଗୋଟେ ମାନେ ଗୋଟେ କଲେକ୍ଟିଭ ଡିସିସନ୍ ଯାହାକୁ କୁହାଯାଏ, ବିଜେଡ଼ି ହେଉଛି ସେଇ ଦଳ, ଶୃଙ୍ଖଳିତ ଦଳ, କଲେକ୍ଟିଭ ଡିସିସନ୍। ତ ଯେତେବେଳେ ଯଦି ଆଜି ମୁଁ ଏପର୍ଯ୍ୟନ୍ତ ବି କହିପାରିବି, ଯଦି ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଆସୁଛି, ତାମାନେ ସାରା ଯେତେ ଜଣ ସିନିୟର PSC members ହୁଅନ୍ତୁ, ତା ତଳେ ଯେତେ ଯେ ସିନିୟର ମାନେ ଅଛନ୍ତି, ସମସ୍ତେ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି, ସହମତି ଦେଇଛନ୍ତି ବୋଲି ଏଇଟା ଘୋଷଣା ହେବ।
ଆଜ୍ଞା, ସୁଜାତାଙ୍କ ଏଣ୍ଟ୍ରିରେ କ'ଣ ବିଜେପିରେ ହଲଚଲ ହବ?
ହେଇସାରିଲାଣି। ଆପଣ ଗତ 2 ବର୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ନାଁ ନିଅନ୍ତୁ କିମ୍ବା ଶ୍ରୀ ସୁଜାତା ରାଉତଙ୍କର ନାଁ ନିଅନ୍ତୁ, ଯେବେ ବି ତାଙ୍କ ନାଁ କେବେ ବି କେଉଁଠି ବି କେଉଁ ମାନେ ଛୋଟିଆ ମୋଟିଆ ସ୍ତରରେ ବି ଯଦି ତାଙ୍କ ନାଁଟା ଉଠିଲା, ବିଜେପି ଦଳ ପୁରା ଥରହର।
ଆଜ୍ଞା।
କ'ଣ ପାଇଁ ଥରହର ସେ ହିଁ ଜାଣିଥିବେ।